ସରକାର।
ଆଚ୍ଛା,
କାହିଁକି ଏଠି ସୁଗାର ମିଲ୍ ଥିଲା ବନ୍ଦ କଲା, ନୂଆପଡ଼ା ସୂତା କଳ ଥିଲା ବନ୍ଦ କଲା। ଏଇ ଦେବୀ ମିଶ୍ର ଖାଲି ଖାଉଛି।
ଆମର ତ ଶଙ୍ଖ ଆସିବ, ଯାହା ବି ହେଲେ ଦେବୀ ମିଶ୍ର ଆସିବ।
କରିବା।
ବିଜେଡ଼ି 25 ବର୍ଷ ଗଲାଣି, ଆମେ ପୁରା ପସ୍ତେଇଲୁଣି, ଆଉ ତାକୁ ବିଜେଡ଼ି ଦେଇକି ଆଉ ମରିବୁ?
ଆଗକୁ ଆସୁଛି 2024 ନିର୍ବାଚନ। ନିର୍ବାଚନ ପାଇଁ ସଜବାଜ ହେଲେଣି ନେତା ଆଉ ଜନତା। ବର୍ତ୍ତମାନ ପିପିଏଲ ଓଡ଼ିଆ ଟିମ୍ ଆସି ପହଞ୍ଚିଛି ସ୍ୱାଭିମାନର ମାଟି ବଡମ୍ବାଠାରେ। ବର୍ତ୍ତମାନ ଲୋକମାନେ ବାଇକ୍ ରାଲି କରୁଛନ୍ତି ଏବଂ ଯାହା ତାଙ୍କର ରହିଛି ବିଜେପି ଜିନ୍ଦାବାଦର ନାରା ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ଆମ ସହିତ କିଛି ବଡ଼ମ୍ବାର ବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ବଡ଼ମ୍ବାବାସୀ କାହାକୁ ଚାହୁଁଛନ୍ତି ଆଉ ଏଥର ନିର୍ବାଚନ କେମିତି କ'ଣ ଚାଲିଛି ସେ ବିଷୟରେ ଅଧିକ କଥା ହେବା। ମଉସା, ଇଲେକ୍ସନ ଆସିଲାଣି, ଭୋଟ ତ ନିହାତି ଭାବେ ଦେବେ, କ'ଣ କହିବେ, କାହାକୁ ଭୋଟ ଦେବେ ଭାବିଛନ୍ତି?
ଆମେ ତାକୁ ଚେଞ୍ଜ କରିବୁ।
ଚେଞ୍ଜ କରିବେ? କାହାକୁ ଚେଞ୍ଜ କରିବେ?
ହଁ। ଆମେ ଦେବୁ ପଦ୍ମରେ।
ପଦ୍ମରେ ଭୋଟ। ଏଠି ତ ଆମେ ଦେଖ।
ଆମର ଓଡ଼ିଶା ସରକାର ଇଏ ଅପରାଧ ସରକାର।
ଆଚ୍ଛା,
କାହିଁକି ଏଠି ସୁଗାର ମିଲ୍ ଥିଲା ବନ୍ଦ କଲା, ନୂଆପଡ଼ା ସୂତା କଳ ଥିଲା ବନ୍ଦ କଲା। ଏଇ ଦେବୀ ମିଶ୍ର ଖାଲି ଖାଉଛି, ଆଉ କାହାରି କିଛି କରୁନି।
ଆଉ ଏତେ ବର୍ଷ ହେଲା ଜିତି ଆସୁଛନ୍ତି ସେ
ଟଙ୍କିକିଆ ଆଉ ଲୋକ ଗୁଡ଼ା ଅନ୍ଧ।
ଅନ୍ଧ।
ହଁ,
ଆଚ୍ଛା, ଆଉ କ'ଣ ସବୁ ସମସ୍ୟା ରହିଛି ଯାହାକି ସମାଧାନ?
ସମସ୍ୟା ଆମ କଟକ ଜିଲ୍ଲା ପାଇଁ ଗୋଟେ ଫ୍ୟାକ୍ଟ୍ରି କଲାନି। କଟକ ଜିଲ୍ଲା ପାଇଁ, ମୁଁ ଏଇ ବଡ଼ମ୍ବା ପାଇଁ କହୁନି, କଟକ ଜିଲ୍ଲା ପାଇଁ ଗୋଟେ ଫ୍ୟାକ୍ଟ୍ରି କରିଛି।
ଆଚ୍ଛା,
କେତେ ବେକାରିଆ ବୁଲୁଛନ୍ତି। କରିଛି? କରିନାହିଁ।
ଆଉ କ'ଣ ସବୁ ସମସ୍ୟା ଅଛି ଲାଗୁଛି?
ସମସ୍ୟା ବହୁତ ଅଛି, ଜବର ସମସ୍ୟା ଅଛି। ରୋଡ଼କୁ ଦେଖ, ରୋଡ଼ ଫାଟିକି ପଡ଼ିଲାଣି।
ଯୁବକମାନେ ଚାକିରି ବାକିରି କରୁଛନ୍ତି ଏଠି?
ବିଲକୁଲ କେହି ଜଣେ ଚାକିରି କରୁନାହାନ୍ତି।
କରୁନାହାନ୍ତି।
ସ୍କୁଲ ଗୁଡ଼ା ଖାଲି ରଙ୍ଗ ମାରି ଦେଉଛନ୍ତି।
ଆଚ୍ଛା, ଟିଚର ଅଛନ୍ତି, ଶିକ୍ଷକ ଅଛନ୍ତି?
ଶିକ୍ଷକ ଯୋଉଠି 5ଟା ଟିଚର ରହିବା କଥା, ଏଠି ଯୋଡ଼େ ଅଛନ୍ତି।
ଯୋଡ଼େ ଅଛନ୍ତି। ତାହେଲେ ଏଥର କ'ଣ ଚାହୁଁଛନ୍ତି, ପରିବର୍ତ୍ତନ ହବ?
ପରିବର୍ତ୍ତନ ଆମ ଦରକାର, ପରିବର୍ତ୍ତନ।
ପରିବର୍ତ୍ତନ ଦରକାର ନିହାତି ରୂପେ। ଆପଣ ଯେପରି ଶୁଣୁଥିଲେ, ଆହୁରି ମଧ୍ୟ ବହୁତ ଜଣ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଯେହେତୁ ବାଇକ୍ ରାଲି ଆଜି ହଉଛି, ବିଶାଳ ବାଇକ୍ ରାଲି ମଧ୍ୟ ହଉଛି, ମଉସା କ'ଣ କହିବେ, ଭୋଟ ଦେବେ ଏଥର, କାହାକୁ ଦେବେ ଭାବିଛନ୍ତି?
ବିଜେପି ତ ଭୋଟ ଦେବୁ, ଏଥର ଚେଞ୍ଜ ହବ। ଆଉ ଚେଞ୍ଜ ହବ ଯାହା ଏଥର ବି ମାନେ କିଏ କୋଳି ଖାଇକି ମଞ୍ଜି ପୋତିଛି କି?
କାହିଁକି? ଆଚ୍ଛା,
ଏଥର ଫୁଲ ଆସିବ।
ପ୍ରତିବର୍ଷ ବିଜେଡି ଏଠି ଜିତି, ଯେଟା ବିଜେଡିର ଗଡ଼ ବୋଲି କୁହାଯାଏ, ଲାଗୁଛି ଏଥର ପରିବର୍ତ୍ତନ ହବ ବୋଲି?
ନା, 5 ବର୍ଷ ତ ହେଲେ, ଏ ବର୍ଷ ପୁଣି ଚେଞ୍ଜ, ଲୋକଙ୍କ ମନରେ ପରିବର୍ତ୍ତନ ହବ।
କ'ଣ ସବୁ ସମସ୍ୟା ଲାଗୁଛି ଅଛି ଅଞ୍ଚଳରେ ମଉସା?
ସମସ୍ୟା ତ ବେଶୀ ଅଛି। ଚମ୍ପେଶ୍ୱରରେ ପାଣି ଯାଉନି, ମାନେ ପିଇବା ପାଣି ନାହିଁ। ସେକରେ ଗୋପାଳପୁର, ଚମ୍ପେଶ୍ୱର, ଚଷାବାରବାଡ଼ି, ଏଥିରେ ବି ପାଣି ପିଇବା ବହୁତ ସମସ୍ୟା। ସେଇଟା ହେଉଛି।
ଆପଣ କ'ଣ କରନ୍ତି?
ମୁଁ କାମ କରେ।
କାମ କରନ୍ତି। ସବୁ ସରକାରୀ ସୁବିଧା ଆପଣଙ୍କୁ ମିଳୁଛି ନା ମିଳିଛି?
ହଁ, ମିଳିଛି।
ନିହାତି।
ଜିତିକି ଆସିବେ, ଏଥିରେ କିଛି ଭାବିବାର ନାହିଁ। କାହିଁକିନା ଯେକୌଣସି କାର୍ଯ୍ୟକ୍ରମ ଯାହା ବି ହେଉ, ସେ ଆସିକି ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି। ପ୍ରାୟ ଆମେ ତ ଦେଖୁଛୁ ସବୁ ପ୍ରକାର ସୁବିଧା। ଆମ ଟାଇମ୍ ତ ଆମେ ଦେଖୁଛୁ ରାସ୍ତାଘାଟ, ବିଦ୍ୟାଳୟ, ବସଷ୍ଟାଣ୍ଡ ପୁରା ସବୁ ଚକାଚକ ହେଇଛି, କିଛି ଅସୁବିଧା ନାହିଁ। ଦେବୀ ଭାଇନା ଆସିବାରେ କିଛି ଅସୁବିଧା ନାହିଁ।
ଲୋକମାନଙ୍କୁ ଜିତି ସାରିଲା ପରେ ତାଙ୍କ ପଚାରୁନାହାନ୍ତି?
ସମସ୍ତେ ପଚାରୁଛନ୍ତି। ସମସ୍ତେ ଭାଇ ଯଦି ପଚାରି ପାରିବେ ଆପଣଙ୍କୁ, ମୁଁ କାଲି ଆପଣ ମୋତେ ଏଇଠି ଆସିକି ପଚାରିବେ କି? ଏବେ କାମ ଅଛି ପଚାରୁଛନ୍ତି। ଆଉ ସେମାନେ ତ ସେ ସାଧାରଣ ଲୋକ ନାହାନ୍ତି, ଆମ ଭଳିଆ ବସିନାହାନ୍ତି ଯେ ଆପଣଙ୍କ କଥା ବୁଝିବେ, ତାଙ୍କ କଥା ବୁଝିବେ। ଆପଣଙ୍କ ଏରିଆରେ କର୍ମୀ ଅଛନ୍ତି, ଅଫିସ ଅଛି, ଆପଣ ଯାଇକି ବୁଝିବେ, କିଛି ଅସୁବିଧା ନାହିଁ। ଆଉ ସିଏ କ'ଣ ବୁଝନ୍ତେ? ଆଉ ବିଜେଡ଼ି ବିଜେପି ଭିତରେ ଥାଇପାରେ, କିନ୍ତୁ ଆମେ ତ ଏଠି ଦେଖୁଛୁ ବିଜେଡ଼ି ଅଲଗା, ବିଜେପି ଅଲଗା। ସେ ତାଙ୍କର ଉପରେ କ'ଣ କରୁଛନ୍ତି, ଆମର ତ ସେଥିରେ କିଛି ଯାଏ ଆସେ ନାହିଁ। ଆମେ ଏଠି ଦେଖୁଛୁ ଶାସନ ଠିକ୍ ଚାଲିଛି, ସଂଘ ଚିହ୍ନ ଠିକ୍ ଅଛି, ସବୁ ତ ହେଇପାରୁଛି, କିଛି ଅସୁବିଧା ନାହିଁ। ଛୁଆଙ୍କଠୁ ଜନ୍ମ ହେଲାଠୁ ମଲା ପର୍ଯ୍ୟନ୍ତ ସବୁ ପ୍ରକାର ସିଷ୍ଟମ ଦେଇଛି। ସିଏ ତ ସବୁଥର କହୁଛି, ଏଥର କ'ଣ ନୂଆ କହୁଛି? ଗଲା ଥର କେତେ 122 ନା 124 ସବୁଥିରେ ପୋଷ୍ଟର ମରା ହେଇଥିଲା, କେତେ ଜିତିଗଲା? ଏଠି ବିଜେଡ଼ିକି କେହି ହଟେଇ ପାରିବେନି, ପୁରା ବଢ଼ିଆ ଅଛି ବିଜେଡ଼ି, ସବୁ ଠିକ୍ଠାକ୍ ଚାଲିଛି।
ନୂଆ ଚେହେରା ଅଛନ୍ତି ସମ୍ବିତ ତ୍ରିପାଠୀ, ତାର କଣ?
ସିଏ କିଛି ଆସିପାରିବେନି। ସିଏ ଏବେକା ଆସୁ ଆସୁକା 3 ଦିନରେ କେମିତି ଆସିବେ? 30 ବର୍ଷର 25 ବର୍ଷର ଯିଏ ଅଛନ୍ତି ସିଏ ଭଲ ହେଇପାରିଲେନି, 3 ମାସର ଲୋକଟା କେମିତି ଭଲ? ଆମେ ତ ଲୋକକୁ ଚିହ୍ନିନୁ, ଜାଣିନୁ, କିଛି ନାହିଁ। ଯୁବ ଚେହେରା ଦେଖିଲେ କ'ଣ ହବ? ଉଚ୍ଚ ଶିକ୍ଷିତ ସିଏ ଥାଇପାରନ୍ତି, ଆମେ ତ ତାଙ୍କ ସାଥିରେ ମିଶିନୁ, ଚଳିନୁ, ଜାଣିନୁ ସିଏ କ'ଣ କରିପାରିବେ କ'ଣ ନାହିଁ ଆମେ ଜାଣିନୁ। କିନ୍ତୁ ଆମେ ଯିଏ ଭଲ କରୁଛି ଆମେ ତାକୁ ହିଁ ଦେବୁ। ଆମେ ଚିହ୍ନିଛୁ ଏଠି ଭୋଟ ଦେଲା ଦିନୁ ତ ଦେବୀ ଭାଇନାକୁ, ତ ସିଏ ତ ବହୁତ ବଢ଼ିଆ ଅଛନ୍ତି, କିଛି ଅସୁବିଧା ନାହାନ୍ତି।
ଯାହା ହେଉଛି ତାଠୁ ଉପରୁ ଅଛି କେନ୍ଦ୍ରରୁ।
ଆଉ ଇଏ କ'ଣ ଦେବୀ ପଠେଇ ଦେଉଛି, ସିଏ ପଠେଇ ଦେଉଛି, ଦେବୀ ପଠେଇ ଦେଉଛି, ସିଏ ପଠେଇ, କେନ୍ଦ୍ରରୁ ତ ସବୁ ଆଉଛି। ଆଉ ଇଏ କ'ଣଟା ଦେଇ ପକଉଛି? ଏ ବ୍ୟାଗ ତ ସେଇଟା ବୋଧେ ଆମେ ଏଇଟା ପନିପରିବା କିଣିବୁ, ପନିପରିବା କିଣିବୁ।
ଭତ୍ତା ଯୋଉ କଣ ବଢିଛି?
ଭତ୍ତା ସିଏ ଆମ ଇଏ ଭତ୍ତା ବଢ଼େଇନି, ଆମର ସୁସାରୁ ଆମେ ଭତ୍ତା ପାଉଛୁ, ବୁଣାକାର ଭତ୍ତା ପାଉଛୁ ଆମେ। ଆଉ ଇଏ କ'ଣ ଦେବୀ ଭାଇନା ଭତ୍ତା ଦେଇଦେଉଛି?
ଦିନ ଆସିବ ଯାହା ବି ହେଲେ, ଶଙ୍ଖ ତ ଆସିବ।
ଟଙ୍କା ଆସିବ।
ହଁ,
କାହିଁକି ବିଜେପି କାହିଁ ସପୋର୍ଟ କରୁନାହାନ୍ତି?
ବିଜେଡି ଆସିବ। ସେଠି କାହିଁ ଲୋକ କାହିଁ? କିଏ ଆସୁଛି? କିଏ ଆସୁଛି ଯେ କ'ଣ କରିବ? କେଉଁ ଲୋକ? ମେନ୍ ଲୋକ ସିନା ଆଇଲେ ସିନା ଲୋକଙ୍କୁ ଧରିବ। ଆଉ ଲୋକ କାହିଁ? କିଏ ଆସୁଛି? କାହା କଥା କେତେବେଳେ ବୁଝିବାକୁ ସମୟ କାହିଁ?
ବିଗତ ଦିନରେ କଣ ସବୁ କାର୍ଯ୍ୟ କରିଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ବିଧାୟକ?
ଆମର ତ କିଛି ହେଇନି। ଦେବୀ ମିଶ୍ର, ଆମର ତ ଶଙ୍ଖ ଆସିବ, ଯାହା ବି ହେଲେ ଦେବୀ ମିଶ୍ର ଆସିବ।
ଆଉ ସାଂସଦ କିଏ ଆସିବେ?
ସେମିତି କ'ଣ କହିହେବ?
ଆହୁରି ମଧ୍ୟ ଅନେକ ଭୋଟର ଅଛନ୍ତି, ତାଙ୍କର ମତ ମଧ୍ୟ ଆମେ ନବା। ଯେପରି ଦେଖୁଛନ୍ତି ସମସ୍ତେ ଏଠି ବସିଛନ୍ତି ଆଉ ରାଜନୀତି ଚର୍ଚ୍ଚା ମଧ୍ୟ ଏଠି ଚାଲିଛି। ଯେହେତୁ ଇଲେକ୍ସନ ଆସୁଛି, ନିହାତି ଭାବେ ରାଜନୈତିକ ଚର୍ଚ୍ଚା ରହିଛି। ଆଜ୍ଞା, କଣ କହିବେ, ଆଜି ଯେହେତୁ ଏଡେ ବଡ ବାଇକ୍ ରାଲି ମଧ୍ୟ ଚାଲିଛି, ତା ସହିତ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରୁଛି, ଯେହେତୁ ବଡମ୍ବା ବିଜେଡିର ଗଡ଼ ବୋଲି କୁହାଯାଉଛି, ଏଥର ପଦ୍ମ ଫୁଟିବ କି ନାହିଁ?
ନିଶ୍ଚିତ ଫୁଟିବ।
କାହିଁ ଫୁଟିବ ଭାବୁଛନ୍ତି, କେମିତି ଫୁଟିବ ବୋଲି?
ଭାବୁଛୁ ଆମ ଲୋକ ସମାଜ ଦେଖିକି, ତାପରେ ମୋଦିଙ୍କ କାମ କାର୍ଯ୍ୟକଳାପ ଦେଖିକି ଆମେ ଭାବୁଛୁ ଏଥର ନିଶ୍ଚୟ ପରିବର୍ତ୍ତନ ହେବ।
ପରିବର୍ତ୍ତନ ହବ?
ଫୁଲ ତ ଫୁଟିବ, ଫୁଲ ଫୁଟିବ।
ଫୁଟିବ। କାହିଁକି ପରିବର୍ତ୍ତନ କାହିଁକି ହବ ଭାବୁଛନ୍ତି ଏଥର?
ଏଥର ଇଏ ମୋଦିର କାମ ଭଲ ଚାଲିଛି ବର୍ତ୍ତମାନ, କାମ ଯାହା ଆମେ ଦେଖୁଛୁ ଭଲ କାମ କରିବ। ଦେବୀ ମିଶ୍ର ତ ଖାଇକି ସବୁ ଖୋଳ କରିସାରିଲାଣି, ଆଉ କିଛି କରିନି।
କିଛି କରିନା?
ଏଥର ଫୁଲ ଫୁଟିବ, ଫୁଲ ତ ଫୁଟିବ।
କେନ୍ଦ୍ରର କାମ କେବଳ ଇଏ କେବଳ ନାଁ ନେବାରେ ବ୍ୟସ୍ତ ନବୀନ ସରକାର ଆମର, ତେଣୁକରି ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ।
ଆଚ୍ଛା, ପରିବର୍ତ୍ତନ ଚାହୁଁଛନ୍ତି। ଏତେ ବର୍ଷ ଧରି କେମିତି ଦେଇ ଆସୁଥିଲେ ବିଜେଡିକୁ?
ନା, ଆମେ ତ ପ୍ରାୟ ଦେଉନଥିଲୁ, କିନ୍ତୁ ପରିବର୍ତ୍ତନ ଲୋକଙ୍କର ସମାଜ ଦେଖିକି ଆମେ ଭାବୁଛୁ ନିଶ୍ଚିତ ପରିବର୍ତ୍ତନ ହେବାର ସମାନ।
ପରିବର୍ତ୍ତନ ଏଥର ହବ ବୋଲି ଭାବୁଛନ୍ତି। ନିହାତି ରୂପେ ଆହୁରି ମଧ୍ୟ ଭୋଟର ଅଛନ୍ତି। ମଉସା, କଣ କହିବେ, ଭୋଟ ଦଉଛନ୍ତି ନା ଭୋଟ ଦେବେ? ଆପଣ ଭୋଟ ଦେବେ କି ନାହିଁ କହିଲେ ଆଗ?
ହଁ, ଭୋଟ ଦେବୁ।
ଭୋଟ ଦେବେ। ଆପଣ ସରକାରୀ ସବୁ ସୁବିଧା ପାଉଛନ୍ତି ନା ନାଇଁ?
ନାଇଁ, ଆମେ କିଛି ପାଇନୁ।
କିଛି ପାଉନାହାନ୍ତି? ଘର କତୁରୁ ସରକାର ରାସନ କତୁରୁ କେତେ କଣ ଦଉଛନ୍ତି, ଆପଣ କିଛି ପାଇନାହାନ୍ତି?
ଖାଲି ରାସନଟା ଖାଲି ପାଉଛୁ, ଆଉ କିଛି ନାହିଁ।
ଆଉ ଘର ଦ୍ୱାର କିଛି ସେମିତି ମିଳିନି?
ନାଇଁ।
କଣ କରନ୍ତି କଣ ଆପଣ?
ଏଇ ଜମିବାଡ଼ି କାମ, ଆଉ କ'ଣ।
ଆଚ୍ଛା, ଆପଣ କଣ ଚାହୁଁଛନ୍ତି, ଏଥର ପରିବର୍ତ୍ତନ ହବା ଦରକାର?
ପରିବର୍ତ୍ତନ ହେବ।
ନିହାତି ରୂପେ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ପରିବର୍ତ୍ତନ ହବା ଦରକାର। ଭାଇ, ଆଜି ତ ଏତେ ବଡ ରାଲି ହଉଛି, ଆପଣ କାହାକୁ ସମର୍ଥନ କରୁଛନ୍ତି?
ସେଇଟା ବଳେ ଦେଖାଯିବ, ମୁଁ ଜାଣିନି ସେ ବିଷୟରେ।
ସମର୍ଥନ ବର୍ତ୍ତମାନ ନିର୍ବାଚନ ଟାଇମ ଆସିଲାଣି, ସବୁ ପ୍ରାର୍ଥୀମାନେ ଆସିବେ, ବିଭିନ୍ନ ପ୍ରକାର କଥା କହିବେ, ପ୍ରତିଶ୍ରୁତି ଦେବେ, ଏଇଟା କରିବୁ ସେଇଟା କରିବୁ। ଆସୁଛନ୍ତି ନା ନାଇଁ?
ହଁ, ଆଉଛନ୍ତି।
ଆସୁଛନ୍ତି। କଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଆଗରୁ ସବୁ ପୂରଣ କରିଛନ୍ତି?
ନାଇଁ ନାଇଁ,
ନଥିଲେ। ଆପଣ କଣ ଚାହୁଁଛନ୍ତି, ଏଥର ବଡମ୍ବାରେ ସେଇ ସରକାର ରହିବା ଦରକାର ନା ପରିବର୍ତ୍ତନ ହବା ଦରକାର?
ପରିବର୍ତ୍ତନ ହେବା ଦରକାର।
ପରିବର୍ତ୍ତନ ଚାହୁଁଛନ୍ତି। କାହିଁ ପରିବର୍ତ୍ତନ ଚାହୁଁଛନ୍ତି?
ଡେଭଲପ ଆଜ୍ଞା।
ଠିକ ଭାବେ ହେଇନି? ଆଚ୍ଛା, ତ କଣ ଆପଣ ଲାଗୁଛି କଣ ଯେ ଆମ ଅଞ୍ଚଳରେ ଆଉ କଣ କାମ ବାକି ଅଛି?
ଆମ କଣ ଆମ ବଡମ୍ବା ଏରିଆ ଲୋକ ଓଡ଼ିଶାରେ ସବୁ ବାହାରେ ଯାଇ ଦାଦନ ଖଟୁଛନ୍ତି, ସେଇଥିପାଇଁ ତ।
କୌଣସି ନିଯୁକ୍ତି ମିଳିନି ଏଠି ଯୁବକଙ୍କୁ। ମଉସା, କଣ କହୁଛନ୍ତି, ଏଥର ଲୋକମାନେ ଏତେ କଥା କହୁଛନ୍ତି ପରିବର୍ତ୍ତନ ହବା ଦରକାର, ଆପଣ କଣ କହୁଛନ୍ତି?
ଏଥର ପରିବର୍ତ୍ତନ, ସବୁ ମୋଟ ପରିବର୍ତ୍ତନ। ଫୁଲ ଦରକାର, ମୋଦି ଦରକାର। ଏଥର ସେ ସାରା ଓଡ଼ିଶାରେ ଫୁଲ ଫୁଟିବ, ଫୁଟିବ।
ଫୁଲ ଫୁଟିବ। ଆଉ ବିଜେଡିର ଗଡ଼ ବୋଲି କୁହାଯାଉଛି, କେମିତି ଆଶା ରଖିଛନ୍ତି?
କିଛି ନାହିଁ, ସେ ବିଜେଡି ଯାହା ପ୍ରତିଶ୍ରୁତି ଦେଉଛି କିଛି ସେ କାର୍ଯ୍ୟକାରୀ ନୁହଁ।
ପ୍ରତିଶ୍ରୁତି ପୂରଣ କରୁନାହାନ୍ତି?
କିଛି କାଁ ଭାଁ ସେ କିଛି ମାତ୍ରାରେ, ନହେଲେ ଏ ବର୍ଷ ଲୋକ ସବୁ ମୋଟ ପୁରା ଫୁଲ ପରିବର୍ତ୍ତନ, ସାରା ଓଡ଼ିଶା ପରିବର୍ତ୍ତନ ହେବ।
ନିହାତି ରୂପେ ପୂର୍ବରୁ ଯେତେବେଳେ ଆସିଥିବେ ତ ବହୁତ ସାରା କଥା କହିକି ଯାଇଥିବେ, ପ୍ରତିଶ୍ରୁତି ଦେଇକି।
ସେ ପ୍ରତିଶ୍ରୁତିରେ କିଛି ଲୋକଙ୍କ ପାଇଁ ଫଳପ୍ରଦ ହେଇନାହିଁ।
କିଛି ଫଳପ୍ରଦ ହେଇନାହିଁ?
ନାଇଁ।
ତାହେଲେ ଆପଣ ଏଥର କଣ ଚାହୁଁଛନ୍ତି, କଣ କହିବେ?
ଖାଲି ଆମର ଫୁଲ ଦରକାର, ସାରା ଓଡ଼ିଶା ପରିବର୍ତ୍ତନ, କେନ୍ଦ୍ରରେ ମୋଦି ଦରକାର, ଆଉ ଇଏ ରାଜ୍ୟରେ ଫୁଲ।
ରାଜ୍ୟରେ ବି ମୋଦି ଦରକାର?
ହଁ, ନା ନା, ରାଜ୍ୟରେ ଫୁଲ।
ଆଚ୍ଛା, ରାଜ୍ୟରେ ଫୁଲ ଦରକାର। ଆପଣ ଚାହୁଁଛନ୍ତି ଫୁଲ ହିଁ ରାଜ କରୁ ବୋଲି। ଆହୁରି ମଧ୍ୟ ଅନେକ ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, କଣ କହିବେ, ଆଜିର ରାଲି ତ ଚାଲିଛି ଜୋରସୋରରେ, ଆପଣମାନଙ୍କର ରାଲି ଦେଖିକି ଆମେ ଭାବୁଛୁ ଯେ ଏଠାରେ ବିଜେପିର ସମର୍ଥକମାନେ ବହୁତ ଅଛନ୍ତି। ଆପଣ ଏଥର ଭୋଟ ଦଉଛନ୍ତି ନା ନାଇଁ?
ମୁଁ ଭୋଟ ଦେବାକୁ ପ୍ରୟାସ କରୁଛି, କିନ୍ତୁ ଏମାନେ ଯେଉଁ ଦଳ ଚେଞ୍ଜ କରିକି ସରକାର କରୁଛନ୍ତି, କିନ୍ତୁ ଜନତା ବି ବହୁତ ଅସୁବିଧା ଘଟୁଛି। ଏମାନେ ଖାଲି ଦଳ ଗଢ଼ିକି ଖାଲି ଜନତାକୁ ଅନ୍ତର୍ଗତ କରୁଛନ୍ତି, କିନ୍ତୁ ଜନତାଙ୍କର କିଛି ଲାଭବାନ ହେଉନି। ଯେତକ ଦଳ ଗଢ଼ିକି ଏମାନେ ହେଉଛନ୍ତି, ସେମାନଙ୍କର ଦଳ ଗଢ଼ିକି ଖାଲି ପଇସା ଖାଇ ନାଇଛନ୍ତି, କିନ୍ତୁ କାର୍ଯ୍ୟର ଅନୁଷ୍ଠାନ କିଛି ନାହିଁ। ଦେଖିଲା ଆସିକି ଅନୁଷ୍ଠାନ କେନ୍ଦ୍ରରୁ ଆସୁଛି, ଦେଖିଲା ସବୁ ଖାଇକି
ସବୁ ଟାଉଟର ଦଲାଲ କରି ଖାଇକି ସବୁ ଯାଉଛନ୍ତି। ନହେଲେ
ତାହେଲେ ଆପଣ କଣ କହୁଛନ୍ତି, ଆପଣଙ୍କ ମାଟିରେ ପରିବର୍ତ୍ତନ ଏଥର ହବ?
ପରିବର୍ତ୍ତନ ଆମେ ଚାହୁଁଛୁ। ମୋଦି ସରକାର ଯେଉଁଟା ଚାହୁଁଛନ୍ତି, କିନ୍ତୁ ସେମାନେ ଯଦି ଏ ଯେଉଁ ଆମର ଯେତକ ସବୁ କଣ୍ଟ୍ରାକ୍ଟ ମାଧ୍ୟମରେ ଯେଉଁ ଆସୁଛି, ସେମାନଙ୍କୁ ଯଦି ଠିକରେ ପରିଚାଳିତ କରିପାରିବେ, ଠିକରେ ଆମେ ଉପଯୁକ୍ତ ହେଇପାରିବୁ। କିନ୍ତୁ ସେମାନଙ୍କର
ଆପଣ ଚାହୁଁଛନ୍ତି ସମ୍ବିତ ତ୍ରିପାଠୀ ଏଥର ବଡମ୍ବାରେ ଆସନ୍ତୁ ବୋଲି ନା କଣ?
କିନ୍ତୁ ଦଳ ତ ଏମିତି ଚାଲିଛି, କିନ୍ତୁ ସମ୍ବିତ ତ୍ରିପାଠୀ ଆମେ ଚାହୁଁଛୁ, କିନ୍ତୁ ହେଲେ ବି ଜଣେ ଆଜକୁ ପ୍ରାୟ 25 ବର୍ଷ, ଯେଉଁ 25 ବର୍ଷ ହେଲା ସେ ଦଳ ବେହେରା ସିଏ ଦଳ ଗଢ଼ି ଚାଲିଛନ୍ତି, କିନ୍ତୁ ଦଳ ଗଢ଼ି ଚାଲିଛନ୍ତି, ସିଏ ଆଜି ଯାକେ ପାଇନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଗୋଟିଏ ଦଳ ଠିଆ ହେଉ, କିନ୍ତୁ ଜଣେ ବି ଶାସନ କରୁ। କିନ୍ତୁ 3 ଜଣ 2 ଜଣ ଶାସନ କଲେ ନବୀନ ସରକାର ଫାଇଦା ମାରିବାକୁ ବସିଛି।
ଆଚ୍ଛା, ନବୀନ ସରକାର ଫାଇଦା ମାରୁଛନ୍ତି ବୋଲି ଆପଣ କହୁଛନ୍ତି?
ନବୀନ ଫୁଲ ଫାଇଦା ମାରିବାକୁ ବସିଛି।
ଆଚ୍ଛା, ନିହାତି ରୂପେ ଆହୁରି ଅନେକ ଭୋଟର ମଧ୍ୟ ଅଛନ୍ତି। ମଉସା, ଭୋଟ ଦେବେ କି ନାହିଁ କହିଲେ ଏଥର?
ହଁ, ଭୋଟ ଦେବୁ ନା।
ଭୋଟ କାହାକୁ ଦେବେ ଭୋଟ?
ଆମର ତ ବିଜେପି ଆଉ ବିଜେପି।
ବିଜେପି? କାହିଁକି ବିଜେପି କାହିଁକି?
ଆମ ବିଜେପି ପରିବର୍ତ୍ତନ।
ଆଉ ଏତେ ଦିନ ହେଲା ବିଜେଡି ସରକାର କରି ଆସୁଥିଲା,
ବିଜେଡି 25 ବର୍ଷ ଗଲାଣି, ଆମେ ପୁରା ପସ୍ତେଇଲୁଣି। ଆଉ ତାକୁ ବିଜେଡି ଦେଇକି ଆଉ ମରିବୁ? ଆଉ ବିଜେପି ବହୁତ ଭୁଲ କରିଛନ୍ତି ସେ, ବହୁତ ଅବ୍ୟବସ୍ଥା, ବହୁତ ଅବ୍ୟବସ୍ଥା।
କାହିଁ କଣ ଭୁଲ ହେଇଗଲେ? ଆଚ୍ଛା, ଅବ୍ୟବସ୍ଥା ହେଇଛି, କିଛି କାମ ହେଇନି କି?
କିଛି ଯୋଉ କାମ ହେଇଛି ନିଜେ ଖାଇଛନ୍ତି ପରସେଣ୍ଟ ପିସି ନେଇକି।
ଆଚ୍ଛା, କଣ ସବୁ କାମ ବାକି ଅଛି ଆପଣଙ୍କ ଅଞ୍ଚଳରେ?
ବହୁତ କାମ ବାକି ଅଛି। ଏଇ ତ ରାସ୍ତାରେ ଦେଖିବ, ଆଜି ଯିବେ ଝାମେଲା, ଆସିବାକୁ ଛାଡ଼ି ଦଉନାହାନ୍ତି ବାଟରେ।
ଆସୁନାହାନ୍ତି କାହିଁକି? ଆପଣ ତ ଏତେ ବଡ ରାଲି କରୁଛନ୍ତି,
କାହିଁ ରାଲି ବାଟରେ ଜଗିଛନ୍ତି, ଛାଡ଼ି ଦଉନାହାନ୍ତି
ଛାଡ଼ି କାହିଁ ଯିବା, କାହିଁ ଭାବୁଛନ୍ତି ଛାଡୁନାହାନ୍ତି କାହିଁକି?
ବାଟରେ। ଏଇ କରଡ଼ି ମନ୍ଦିର ଅଟକେଇଛନ୍ତି ଆଉ କ'ଣ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ସମ୍ବିତ ତ୍ରିପାଠୀ ଏଥର ଆସିବେ?
ସମିତି ପାଣି ମଷ୍ଟ ଆସିବେ।
କାହିଁକି ସମ୍ବିତକୁ କାହିଁକି ଏତେ ପସନ୍ଦ କରୁଛନ୍ତି ଲୋକ?
ଆମର ଚେଞ୍ଜ ଦରକାର, ଆମର ଇଏ ହେଉଛନ୍ତି ଉପଯୁକ୍ତ କ୍ୟାଣ୍ଡିଡେଟ୍।
ଲାଗୁଛି ସମ୍ବିତ ତ୍ରିପାଠୀ ଆପଣଙ୍କ
ହଁ, 100% ବର୍ତ୍ତମାନ ସମିତି ପାର୍ଟି ଆସିବେ।
ଆସିବେ?
ହଁ।
ନିହାତି ରୂପେ ଆହୁରି ଅନେକ ଭୋଟର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଭୋଟ ଦେବେ ତ?
ଆଜ୍ଞା।
କଣ କହୁଛନ୍ତି, କିଏ ଆସିବ ଏଥର ବଡମ୍ବାରେ?
ଆଜ୍ଞା, ସମର୍ଥନ ଚେଞ୍ଜ ହେବା ଦରକାର।
ଆଚ୍ଛା, ହଁ, କାହିଁକି ଭାବୁଛନ୍ତି ଚେଞ୍ଜ ହେବା ଦରକାର?
ସେଇଟା ଭାବୁଛୁ, ଆପଣ ନିଜେ ଭାବିପାରନ୍ତୁ। 25 ବର୍ଷ ହେଲା ଯିଏ ମାନେ ଚେଞ୍ଜ ହେଇପାରିନି, ଆମେ କହୁଛୁ ସମର୍ଥନ ହେବା ନିହାତି ଦରକାର, ଚେଞ୍ଜ ହେବା ଦରକାର। ତା ବ୍ୟତୀତ ସିଏ କିଛି ନବୀନ ସରକାର ଆଜି ଯାକେ ବି ଆମ ବଡ଼ମ୍ବା ଏରିଆରେ ମିଲ୍ ବନ୍ଦ କରିଦେଲେ। ସିଏ ଯାହା ବି ଗୋଟେ କରନ୍ତୁ, ସିଏ ବନ୍ଦ କରିଦେଉଛନ୍ତି।